ଜନତାଙ୍କୁ ଲାଗିବ ଝଟକା। ପୁଣି ବଢ଼ିଲା ରେପୋ ରେଟ୍। ମହଙ୍ଗା ହେବ ଲୋନ୍ ଓ ଇଏମ୍ଆଇ। ଜନତାଙ୍କୁ ଲାଗିପାରେ ବଡ଼ ଝଟକା। ପୁଣି ବୃଦ୍ଧି ପାଇଲା ରେପୋ ରେଟ୍। ଲଗାତାର ଭାବେ ପଞ୍ଚମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ ରେପୋ ରେଟ୍ ବୃଦ୍ଧି କରିଛି। ଲଗାତାର ତିନି ଥର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ିବା ପରେ ଏଥର 35 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.35% ବୃଦ୍ଧି ହୋଇଛି। ଫଳରେ ରେପୋ ରେଟ୍ 5.90%ରୁ 6.25%କୁ ବୃଦ୍ଧି ପାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି କି ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏମ୍ଏସ୍ପି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ପୁଣି ରେପୋ ରେଟ୍ ବୃଦ୍ଧି ପରେ ଜନତାଙ୍କୁ ଝଟକା ଲାଗିଛି। ରେପୋ ରେଟ୍ ବୃଦ୍ଧି ପରେ ଏବେ ମହଙ୍ଗା ହେବ ଋଣ। 35 ପଏଣ୍ଟ ରେପୋ ରେଟ୍ ତଥା ସୁଧହାର ବଢ଼ିବା ପରେ ହୋମ୍ ଲୋନ୍, ଗାଡ଼ି ଲୋନ୍ ସମେତ ସମସ୍ତ ପ୍ରକାର ଋଣ ମହଙ୍ଗା ହେବ। ଏହାସହ ଏଣିକି ଅଧିକ ଇଏମ୍ଆଇ ଦେବାକୁ ମଧ୍ୟ ପଡ଼ିବ। 35 ପଏଣ୍ଟ ରେପୋ ରେଟ୍ ତଥା ସୁଧହାର ବଢ଼ିବା ପରେ ଏବେ 6.25% ଛୁଇଁଛି ସୁଧହାର। ଦେଶରେ ମୁଦ୍ରାସ୍ଫୀତି ହାରକୁ 6% ଧାର୍ଯ୍ୟଠୁ କମ୍ କରିବା ଲକ୍ଷ୍ୟ ରହିଛି। ଆରବିଆଇ 2023 ଆର୍ଥିକ ବର୍ଷ ପାଇଁ 6.7% ସିପିଆଇ ମୁଦ୍ରାସ୍ଫୀତିର ପୂର୍ବାନୁମାନ କରିଛି। ଏହାସହ ଆସନ୍ତା 12 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର 4%ରୁ ଅଧିକ ରହିବ ବୋଲି ଆରବିଆଇ ଆଶା ରଖିଛି। Bureau report, Rising Odisha.